ଜୟ ଜଗନ୍ନାଥ ସାଙ୍ଗମାନେ। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ କି ଆମେ ପଳେଇ ଆସିଥିଲୁ ପାର୍କକୁ। ଆଉ ପାର୍କରେ ପହଞ୍ଚିଲା ପରେ ଆରମ୍ଭ ହେଇଯାଇଥିଲା ଆର ଏକ୍ସରସାଇଜ। ଇଏ କିଛିଟା ଟ୍ରାଏ କରିସାରିଲା ପରେ ମୋତେ କହିଲା, ତୁ ବି ଗୋଟେ ଟ୍ରାଏ କର। ଆଉ ମୁଁ ଯୋଉଟା ଟ୍ରାଏ କରିବାକୁ ବସିଲି, କହିଲା, ତୁ ଏଟା ପାରିବୁନି। ମୁଁ କହିଲି, ପାରିବିନି, ଦେଖ କେମିତି ହଉଛି। ବାହାଦୁରୀ ମାରିକି ସିନା ହଁଟା ମାରିଦେଲି, ହେଲେ ଗୋଟେ 2 ମିନିଟ୍ କଲା ପରେ ଲାଷ୍ଟ ମୁମେଣ୍ଟକୁ ମୁଁ ହାରିଗଲି ଆଜ୍ଞା, ଆଉ ପାରିଲିନି।
ଡ୍ରାମା କରନି।
ତାପରେ ଆମେ ପଳେଇ ଆସିଥିଲୁ କିଛି କିଣାକିଣି କରିବା ପାଇଁ। ଏଠି ପାସ୍ତା ଆଉ କିଛି ଚିପ୍ସ କିଣି ସାରିଲା ପରେ ମୁଁ ଏପଟେ ଦେଖୁଥିଲି ମୋର ଗୋଟେ ଫେସ୍ ୱାଶ୍, କିନ୍ତୁ ମୁଁ ଜାଣିଛି ସେଇଟା ଆଉ ଆସୁନି, କିନ୍ତୁ ମନ ବୁଝିବା ପାଇଁ ଟିକେ ଖୋଜି ପକେଇଲି। ଆଉ ମାର୍କେଟରୁ ଆସିଲା ପରେ ଆମେ ସଜବାଜ ହେଇକି ବାହାରି ପଡ଼ିଥିଲୁ ମନ୍ଦିରକୁ, ଯୋଉ ମନ୍ଦିରରେ ସ୍କ୍ରୁ ଢିଲା ଆମର ରଙ୍ଗୋଲି ପକଉଥିଲା।
ଅଲାଜୁକଟେ ତୁ।
ତ ରାତିରେ ଖାଇବା ବ୍ୟବସ୍ଥା ହେଇଥିଲା ସମସ୍ତଙ୍କ ପାଇଁ, ତ ଆମେ ବି ପଳେଇ ଆସିଥିଲୁ। ଏତେ ଲୋକଙ୍କ ଗହଳି ଭିତରେ ରଙ୍ଗୋଲି ନିହାତି ଟିକେ ଏପଟ ସେପଟ ହେଇଯିବ, ତ ସିଏ ଏପଟେ ସେ ସବୁ ଟିକେ ସଜାଡ଼ି ଦଉଥିଲେ। ଆଉ ଏତେ ସୁନ୍ଦର ରଙ୍ଗୋଲି ଯେହେତୁ ପକେଇଛି, ସମସ୍ତଙ୍କ ଆଖି ତ ସେଇଠି ଲାଖିକି ରହିଯାଉଥିଲା, ଆଉ ତାକୁ ଦେଖିକି ସମସ୍ତେ ପ୍ରଶଂସା କରୁଥିଲେ। ତାପରେ ଆମେ ପେଟେ ଅରୁଆ ଭାତ ଡାଲମା ବାଢ଼ି ସାରିଲା ପରେ ପଳେଇ ଆସିଲୁ ଏପଟେ, ଯେହେତୁ ଭଜନ ପ୍ରୋଗ୍ରାମ ଚାଲିଥିଲା, ବସିକି ଟିକେ ଦେଖିଲୁ। ମନ୍ଦିରରୁ ଖାଇକି ଆସିଲା ବେଳକୁ 11ଟା ପାଖାପାଖି ବାଜି ଯାଇଥିଲା। ତ ଏତିକି ବେଳେ ଠିକ୍ 2 ଜଣ ଅଙ୍କଲ ଆଣ୍ଟି ସେବାଟେ ଯାଉଥିଲେ, ଆଉ ଏଇ ରଙ୍ଗୋଲି ଦେଖିକି ସେମାନଙ୍କ ଗାଡ଼ି ତ ଅଟକିଗଲା, ଆଉ ତାପରେ ପୁରା ଘୁରି ଘୁରି ପ୍ରଶଂସା।
नेक्स्ट से वीडियोग्राफी कर देना बच्ची लोग का, लोग खुश हो जाएंगे, तुम भी खुश हो जाओ, तुम आ जाना।
ଆଉ ସେମାନେ ଏତେ ଖୁସି ଯାଇଥିଲେ ରଙ୍ଗୋଲି ଦେଖିକି, କହିଲେ ନାଇଁ, ଏମାନଙ୍କ ପାଇଁ ତ ଚକୋଲେଟ୍ ନିହାତି ଦରକାର। ତ ସାଙ୍ଗେ ସାଙ୍ଗେ ଅଙ୍କଲ ସେଇଠୁ ପଳେଇଥିଲେ ଚକୋଲେଟ୍ ଆଣିବା ପାଇଁ।
ये वाले मेरी बेटी के लिए, ये वाले वाइफ के लिए।
ରାତି 1 ହେଲାଣି, ଆଉ ଏଇ ଗୋଟେ ରାତିରେ ଆମେ କ'ଣ କରୁଛୁ ସେଇଟା ଦେଖିବା ନେକ୍ସଟ ବ୍ଲଗ୍ରେ।